ବେକାରୀର ବିକଳ ଚିତ୍ର। ହୋମଗାର୍ଡ ପରୀକ୍ଷାରେ ମାଳମାଳ ଉଚ୍ଚ ଶିକ୍ଷିତ। ହୋମଗାର୍ଡ ପରୀକ୍ଷା ପାଇଁ ସର୍ବନିମ୍ନ ଶିକ୍ଷାଗତ ଯୋଗ୍ୟତା ପଞ୍ଚମ ପାସ୍। ହେଲେ ପରୀକ୍ଷା ଦେବାକୁ ଭିଡ଼ ଜମାଇଛନ୍ତି BA, PG, MA, BEd, BTech, MTech ପରି ଉଚ୍ଚଶିକ୍ଷିତ ପିଲା। ମାତ୍ର 202 ପଦବୀ ପାଇଁ ପ୍ରାୟ 10,000 ପରୀକ୍ଷାର୍ଥୀ। ସୁନ୍ଦରଗଡ଼ ରିଜର୍ଭ ପୁଲିସ ପଡ଼ିଆରେ ଲମ୍ବା ଧାଡ଼ି। ଏମିତିକି ପଡ଼ିଆର ଉଭୟ ପାର୍ଶ୍ୱରେ ପ୍ରାୟ 1 କିଲୋମିଟର ପର୍ଯ୍ୟନ୍ତ ଲମ୍ବିଥିଲା ଲାଇନ୍। ସକାଳ 7ଟାରୁ ରିପୋର୍ଟିଂ ପରେ 9:20ରୁ ଦିନ 11:20 ପର୍ଯ୍ୟନ୍ତ ପରୀକ୍ଷା ଚାଲିଥିଲା।
ମୋଟା ଡିପ୍ଲୋମା କରୁଥିଲି ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ। ପାଞ୍ଚ କ୍ଲାସ୍ ପାସ୍ ହେଲେ ବି ଯେନ୍ଟା ଫର୍ମ ବାହାରିଲା ହେଲେ ପକାବାର ଲାଗି ଲାଗୁଛେ।
ସରକାର ତ ଆଜ୍ଞା ପୋଷ୍ଟିଂ ନି ଦେବାର ବେଲେ ଯେନ୍ଟା ବାହାରୁଛେ ସେଠି ପକଉଛୁ, ଆଉ ସେଟା କମ୍ କ୍ୱାଲିଫିକେସନର ହେଲେ ବି ଆମେ ପଢ଼ିକିନା ବି ସେଟା ପକଉଛୁ।
ଫେବୃଆରୀରେ ସୁନ୍ଦରଗଡ଼ ପୁଲିସ ଜିଲ୍ଲାରେ 202 ପଦବୀରେ ଗୃହରକ୍ଷୀ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଏହାର 8 ମାସ ପରେ ପରୀକ୍ଷା ହୋଇଛି। ଅବ୍ୟବସ୍ଥା ମଧ୍ୟରେ ପରୀକ୍ଷା ଦେଉଥିବା ପରୀକ୍ଷାର୍ଥୀ ଅଭିଯୋଗ କରିଛନ୍ତି। ବ୍ୟାଗ୍, ମୋବାଇଲ ରଖିବାକୁ କୌଣସି ବ୍ୟବସ୍ଥା ହୋଇନଥିଲା। ଫଳରେ ଯିଏ ଯେଉଁଠି ପାରିଲା ନିଜ ବ୍ୟାଗ୍ ଓ ମୋବାଇଲ ରଖି ପରୀକ୍ଷା ଦେବାକୁ ବାଧ୍ୟ ହୋଇଛନ୍ତି।
ପାଠ ତ ପଢ଼ିଛୁ ଆମେ, MA BEd କରିକିରି ଏଠି ଆମେ ହୋମଗାର୍ଡ଼ ପାଇଁ ଆସିଛୁ। ଆଉ ଚାକିରି କିଛି ମିଳୁନି, ସେଥିପାଇଁ ତ କିଛି ନା କିଛି କରିବାକୁ ଆମେ ଏକ୍ଜାମ ଦେବାକୁ ଆସିଛୁ।
ନା ବ୍ୟାଗ୍ ରଖବାର୍ ଲାଗି ସୁବିଧା ଅଛି, ନା କେନ୍ କିଛି ରହବାର୍ ସୁବିଧା ଅଛି, କିଛି ନାହିଁ। ଖାଲି ମ୍ୟାନେଜମେଣ୍ଟ ନା ଖାଲି ଭିଡ଼ ଅଛି, କିଛି ନାହିଁ। ଆଉ ଢୁକବାର୍ ଲାଗି କିଛି ମାନେ ସିଷ୍ଟମ୍ ଟାଇମ୍ ଦେଇସନ୍, ଟାଇମ୍ ଜୋନ୍ କିଛି ଠିକା ନି ନା।
ଆଜିର ପରୀକ୍ଷାରେ ଯେଉଁମାନେ ଭଲ ମାର୍କ ରଖିବେ, ସେମାନଙ୍କୁ ଆଗାମୀ ପରୀକ୍ଷା ପାଇଁ ଚୟନ କରାଯିବ। ଆଜିର ହୋମଗାର୍ଡ ପରୀକ୍ଷା ରାଜ୍ୟର ବେକାରୀ ସ୍ଥିତିର ଉତ୍କଟ ଚିତ୍ରକୁ ପଦାରେ ପକାଇଛି। ସୁନ୍ଦରଗଡ଼ରୁ ବିକ୍ରମ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।